ଗାଡ଼ି ଧରା ପଡ଼ିଛି। ଜୟ ଶ୍ରୀରାମ। ଇଏ ହେଉଛି ସେଇ ଗାଡ଼ି, ଯୋଉ ଗାଡ଼ି ପାଇଁ ବର୍ତ୍ତମାନ ଆମ ଅପେକ୍ଷା ଥିଲା। ଦେଖିପାରୁଥିବେ କିଭଳି ଭାବରେ ଗୋମାତା ବର୍ତ୍ତମାନ ଅଛନ୍ତି, ଯୋଉ କଷ୍ଟରେ ଅଛନ୍ତି। ଇଏ ହେଉଛି ସେଇ କଷ୍ଟ, ଇଏ ହେଉଛି ସେଇ ଯନ୍ତ୍ରଣା। ଜୟ ଶ୍ରୀରାମ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଆଜ୍ଞା, ଇଏ ହେଲା ସେଇ ଗାଡ଼ି, ସେଇ ଗୋରୁ ଆଜ୍ଞା, ଇଏ ହେଲା ସେଇ ଗୋରୁ, ଇଏ ହେଲା ସେଇ ଗୋରୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ ଆଜ୍ଞା, ଦେଖିପାରୁଥିବେ କିଭଳି ଅବସ୍ଥା ବର୍ତ୍ତମାନ ଏଠି ଗୋରୁ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ହେଲା ସେଇ ଗାଡ଼ି, ଯୋଉ ଗାଡ଼ି ପଛରେ ବର୍ତ୍ତମାନ ଶହ ଶହ ଗାଡ଼ି ଲାଗିଥିଲେ, ଜୀବନକୁ ଅତିବାହିତ କରି, ଜୀବନକୁ ଇଏ କରି। ଇଏ ହେଲା ସେଇ ଗାଡ଼ି ଭାଇ, ଆପଣମାନେ ଦେଖିପାରୁଥିବେ। ଖାଲି ବାକି ରହିଲା ଏଠି ପୋଲିସ ପ୍ରଶାସନ କରୁଛି କ'ଣ ଆଉ କିଭଳି ଭାବରେ ଆକ୍ସନ ନେଉଛି। ଇଏ ହେଉଛି ଚରମ୍ପା ଛକ, କେନାଲ ଛକ ଉପରେ ବର୍ତ୍ତମାନ ଏ ଯେଉଁ ଅଛି। ଆପଣ ଆସୁଛନ୍ତି, ପାଖରେ ହିଁ ଦୃଶ୍ୟ। ଶହ ଶହ ଗୋମାତାଙ୍କ ଜୀବନ ଉଦ୍ଧାର କରା ଚାଲିଛି ଏଠି। କେମିତି ଅଛି ଆଉ କିଭଳି ଭାବରେ ଅଛି, ମୁଁ ଆପଣଙ୍କୁ ସିଧା ଦେଖାଉଥିଲି। ଏଠି କିଛି ମିଡ଼ିଆ ବନ୍ଧୁମାନେ ଆସି ପହଞ୍ଚିସାରିଲେଣି। ଖାଲି ବାକି ରହିଲା ଦେଖିବା କେଉଁ ଚ୍ୟାନେଲ ଆକୁ ବଜାଉଛି ନା ବଜାଉନା। କିଛି ପଇସା ଖାଇକି ଛାଡ଼ିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ କିଛି ଉଦ୍ୟମ ଚାଲିଛି, ତାହା ମଧ୍ୟ ଦେଖିବା ବାକି ରହିଲା। କିଛି ଖବର ଆସି ପହଞ୍ଚି ବର୍ତ୍ତମାନ ଏଠି ପୋଲିସ ପ୍ରଶାସନ।
ଥାନାକୁ କହୁଛନ୍ତି ନେଇକି ଯିବ ବୋଲି, ତାର କ୍ଲିନ୍ ଚିଟ୍ଟା ପୁରା କ୍ଲିୟର ନୁହଁ।
ଗୋଶାଳା ଯିବ, ଗୋଶାଳା ଯିବ ଇଏ, ରୁହ ରୁହ।
ଉପର ସହିତ କଥାବାର୍ତ୍ତା କର।
ଟୋଟାଲ ଥାନା ଯାଇପାରିବନି ଗାଡ଼ି, ଗୋଶାଳା ଯିବ।
ଏଠି ଆମ ଜନତା ଧରିବେ, ପୋଲିସ ପାଉନାହାନ୍ତି।
ପୋଲିସ କଣ, ପ୍ରଶାସନ କଣ ଶୋଇଥିଲା କି? ବଡ଼ ପ୍ରଶ୍ନ ଉଠୁଛି ଏଇଠି। ଏଠି ସାଧାରଣ ଜନତା ଗୋଟେ ଗୋରୁ ଗାଡ଼ିକି ଧରି ପାରୁଛି, କିନ୍ତୁ ଏଠି ପୋଲିସ ପ୍ରଶାସନ କରୁଥିଲା କଣ ଆଜ୍ଞା? ଆଉ କେତେ ପଇସା ଖାଇଛି ପୋଲିସ ପ୍ରଶାସନ?